ପଇଡ଼ ଭିତରେ ଗଂଜେଇ। ଭଣ୍ଡ ହେଲା ପୋଲିସକୁ ଭକୁଆ ବନାଇବା ଯୋଜନା। ରାଜ୍ୟ ବାହାରକୁ ଗଂଜେଇ ଚାଲାଣ ପାଇଁ ଅଭିନବ ଉପାୟ ପାଞ୍ଚିଥିଲେ ଚାଲାଣକାରୀ। ହେଲେ ଠିକଣା ସମୟରେ ମାଡ଼ି ବସିଥିଲା ପୋଲିସ ଟିମ୍। କୋରାପୁଟ ଜିଲ୍ଲା ଜୟପୁର ଘାଟିରୁ ଜବତ ହୋଇଛି ଗଂଜେଇ ଭର୍ତ୍ତି ଟ୍ରକ୍। ଜୟପୁର ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ହୋଇଥିଲା ଆକ୍ସନ ପ୍ଲାନ୍। ଗାଡ଼ିରେ ବୋଝେଇ ଲକ୍ଷାଧିକ ଟଙ୍କାର ଗଂଜେଇ ଲମତାପୁଟରୁ ଉତ୍ତରପ୍ରଦେଶ ମିରଟକୁ ଚାଲାଣ ହେଉଥିଲା ବୋଲି ଜଣାପଡ଼ିଛି।
ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି ଯେ ତାଙ୍କ ଯାହା ପ୍ରାୟର ଇନଫର୍ମେସନ୍ ଥିଲା ଆମର ଜୟପୁର ସଦର ଥାନା OIC ପାଖରେ, ତାପରେ ଆମର ଟିମ୍ ଜୟପୁର ସଦର ଥାନା ଟିମ୍ ଆମର ଜୟପୁର ଘାଟିଠାରେ ଗାଡ଼ିକୁ ଜଗି ରହିଥିଲେ। ଆସିଲା ପରେ ଗାଡ଼ିଟିକୁ ଚେକ୍ କରାହେଇଥିଲା। ଚେକ୍ କଲା ପରେ ଯେଉଁ ଗାଡ଼ିଟି ପଇଡ଼ ବୋଝେଇ ହେଇଛି, HR registration number ଅଛି। ଆମର ଯାହା ପ୍ରାଥମିକ ସୂଚନା ଯାହା ଅଛି ଆମ ପାଖରେ, ଗାଡ଼ିଟି ମେରଠ ଯାଉଥିଲା, ଉତ୍ତରପ୍ରଦେଶ ଯାଉଥିଲା ଓ ଗାଡ଼ିରେ ଡ୍ରାଇଭର ଜଣେ ଥିଲେ ଓ ଗଂଜେଇ ଏଥିରେ ଥିବାର ସୂଚନା। ବର୍ତ୍ତମାନ ସୁଦ୍ଧା ଆମର ପ୍ରୋସେସ୍ ଚାଲୁ ରହିଛି, ତାର ଓଜନ ପ୍ରକ୍ରିୟା ଚାଲୁ ରହିଛି, ପରେ ହିଁ କୁହାଯାଇପାରିବ।
10 ଚକିଆ ଟ୍ରକକୁ ଜବତ କରିବା ସହ ଗଂଜେଇ ଚାଲାଣ କାରବାରରେ ଲିପ୍ତ 4 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅନ୍ୟପଟେ ଗାଡ଼ିରେ ଗଂଜେଇ ପରିମାଣ ଜାଣିବା ଲାଗି ପୋଲିସର ଯାଞ୍ଚ ପ୍ରକ୍ରିୟା ଏବେ ବି ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।